ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option A Biju Patnaik, option B Nabakrushna Choudhury, option C Harekrushna Mahtab, option D Biswanath Dutt. ଏହାର ସଠିକ୍ ଉତ୍ତରଟି ହେଉଛି option C Harekrushna Mahtab. Option C Harekrushna Mahtab ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେବେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 261, ଅପସନ୍ ବି ଖ୍ରୀଷ୍ଟପୂର୍ବ 361, ଅପସନ୍ ସି ଖ୍ରୀଷ୍ଟପୂର୍ବ 262, ଅପସନ୍ ଡି ଖ୍ରୀଷ୍ଟପୂର୍ବ 265। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 261। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କେଉଁ ମସିହାରେ ତିଆରି ହୋଇଥିଲା? Option A 1001, option B 1109, option C 1150, option D 1161। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1161 ମସିହାରେ। 1161 ମସିହାରେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଛି? Option A Radhanath Ray, option B Baladev Rath, option C Upendra Bhanja, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଉଛି option C Upendra Bhanja. Option C Upendra Bhanja ହେଉଛି ଏହାର ସଠିକ୍ ଉତ୍ତର। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗୁଥିବ ପିଲାମାନେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, କିଏ ଗୀତ ଗୋବିନ୍ଦ ପୁସ୍ତକ ରଚନା କରିଥିଲେ? Option A Narottam Das, option B Jaydev, option C Vidyapati, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟଦେବ। ଜୟଦେବ ଗୀତ ଗୋବିନ୍ଦ ପୁସ୍ତକ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ଜିଲ୍ଲାର ନାମ କ'ଣ? Option A Nayagarh, option B Mayurbhanj, option C Khordha, option D Balasore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ମୟୂରଭଞ୍ଜ ଆମ ଓଡ଼ିଶାର ସର୍ବବୃହତ୍ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? Option A Samaj, option B Utkal Deepika, option C Dainik Asha, option D Kujibar Patra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍କଳ ଦୀପିକା। ଉତ୍କଳ ଦୀପିକା ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ରାଜଧାନୀ କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ହେଲା? Option A 1947, option B 1948, option C 1950 ଏବଂ ଅପସନ୍ ଡି 1958। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସିନେମା ସୀତା ବିବାହ କେଉଁ ମସିହାରେ ମୁକ୍ତିଲାଭ କରିଥିଲା? Option A 1928, option B 1932, option C 1933, option D 1936। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1936 ମସିହାରେ। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଏହା ଶେଷ ପ୍ରଶ୍ନ, ଓଡ଼ିଶାରେ ମହାବାତ୍ୟା କେଉଁ ମସିହାରେ ହୋଇଥିଲା? Option A 1998, option B 1995, option C 2000, option D 1999। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1999 ମସିହାରେ।